ଅବ୍ୟବସ୍ଥା ଭିତରେ ଚାଲିଛି କୋଭିଡ ଟୀକା କେନ୍ଦ୍ର ଟୀକାଦାନ। ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା ଓ ଜନଗହଳି। ଟୀକା ନେବାକୁ ଆସି ଅଧିକ ସଂକ୍ରମଣ ପାଇଁ ବାଟ ପରିଷ୍କାର କରୁଛନ୍ତି ଲୋକେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନ କୋଭିଡ ଟୀକାକରଣ କାର୍ଯ୍ୟକ୍ରମକୁ ସାଧାରଣ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ଲୋକେ କେବେ ସଚେତନ ହେବେ, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାହାଙ୍ଗା ରାଇସୁଙ୍ଗୁଡ଼ା ସରକାରୀ ହସ୍ପିଟାଲ, ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ନ କହିବା ଭଲ। 18ରୁ 44 ବର୍ଷ ବର୍ଗଙ୍କ କଥା ହେଉ କିମ୍ବା 45ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବା ହେଉ, ସବୁକିଛି ଖୋଲାମେଲାରେ ଚାଲିଛି। ମାହାଙ୍ଗା ମୁଖ୍ୟ ଚିକିତ୍ସାଳୟ କୁହନ୍ତୁ କିମ୍ବା ନଡ଼ିଆସାହସପୁର ହସ୍ପିଟାଲ, ଜଗନ୍ନାଥପୁର ହସ୍ପିଟାଲ, ନୃତ୍ତାଙ୍ଗ ଭଦ୍ରେଶ୍ୱର ହସ୍ପିଟାଲ, ସାଲେପୁର ଅଧୀନରେ ଥିବା ରାଇସୁଙ୍ଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ସବୁଠି ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆଜି ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆସନ୍ତୁ ଦେଖିବା ମାହାଙ୍ଗା ସାଲେପୁର ଅଞ୍ଚଳ କିପରି ଚାଲିଛି ଟୀକାକରଣ ବ୍ୟବସ୍ଥା। କୋଭିଡ ଟୀକା ନେବାକୁ ଆସୁଥିବା ଲୋକଙ୍କ ଅବସ୍ଥା ଟିକେ ଭଲ ଭାବରେ ଦେଖନ୍ତୁ। ହସ୍ପିଟାଲ ଆଗରେ ବ୍ୟାପକ ଭିଡ଼, ସାମାଜିକ ଦୂରତ୍ୱକୁ ଫୁ'କରି ଦିଆଯାଇଥିବା ବେଳେ ପ୍ରଶାସନ ନିୟନ୍ତ୍ରଣ ବାହାରେ ଏହି ହସ୍ପିଟାଲରେ ଦେଖାଦେଇଥିବା ସମସ୍ୟା। ପର୍ଯ୍ୟାପ୍ତ ଟୀକାକରଣ ଦ୍ୱାରା କରୋନାକୁ ପ୍ରତିହତ ପାଇଁ ସରକାର ଘୋଷଣା କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅଦୂରଦର୍ଶିତା ଏବଂ ଲୋକଙ୍କ ଭିତରେ ସଚେତନତା ଅଭାବରୁ ଏହା ଅଧିକ ସଂକ୍ରମିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ସ୍ୱାସ୍ଥ୍ୟ ବିଭାଗ ଏବଂ କୋଭିଡ ପରିଚାଳନାରେ ରହିଥିବା ସରକାରୀ ଅଧିକାରୀମାନେ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେବାରୁ ବିଭିନ୍ନ ସରକାରୀ ହସ୍ପିଟାଲଗୁଡ଼ିକରେ ବ୍ୟାପକ ଜନଗହଳି ଏଭଳି ଆଶଙ୍କା ସୃଷ୍ଟି କରୁଥିବା କୁହାଯାଇଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।